ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିତ, କିନ୍ତୁ ପୃଥିବୀରେ ଏମିତି ଏକ ସହର ଅଛି ଯେଉଁଠି ମୃତ୍ୟୁ ଏକ ବଡ଼ ପାପ। କାରଣ ଏଠାରେ ମୃତ୍ୟୁ ଉପରେ ଲାଗିଛି ପ୍ରତିବନ୍ଧକ, ଯେମିତି ଏଠି ଯମଙ୍କ ଆଗମନରେ ଲାଗିଛି ରୋକ। ଦର୍ଶକ ବନ୍ଧୁ, ଏହି କଥାଟି ଶୁଣିବା ପରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଆମେ କହୁଛୁ ଉତ୍ତର ମେରୁ ନିକଟରେ ଥିବା ନରୱେରେ ଅବସ୍ଥିତ ଲଙ୍ଗ ୟର୍ଭିନ୍ ସହର କଥା। ଏହି ସ୍ଥାନରେ ଯଦି କେହି ଅସୁସ୍ଥ କିମ୍ବା ବୃଦ୍ଧ ହୋଇଯାଆନ୍ତି, ତେବେ ତୁରନ୍ତ ସେମାନଙ୍କୁ ସେହି ସ୍ଥାନରୁ ବିତାଡ଼ିତ କରାଯାଇଥାଏ। ପ୍ରକୃତିର ସବୁଠାରୁ ଅପରିବର୍ତ୍ତିତ ନିୟମକୁ ଏହି ସ୍ଥାନରେ ଚ୍ୟାଲେଞ୍ଜ କରାଯାଏ। ଲଙ୍ଗ ୟର୍ବିନ୍ ଉତ୍ତର ମେରୁ ନିକଟତର ହୋଇଥିବାରୁ ଏହାକୁ ବିଶ୍ୱର ସବୁଠାରୁ ଥଣ୍ଡା ଜନବସତି ଅଞ୍ଚଳ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଗତ 70 ବର୍ଷ ଧରି ଏଠାରେ ମାନବ ମୃତ୍ୟୁ ଏବଂ ଶବଦାହ ଉପରେ ସମ୍ପୂର୍ଣ୍ଣ ସରକାରୀ ନିଷେଧ ଜାରି କରାଯାଇଛି। ଏହି ଆଇନ ଶୁଣିବାକୁ ହୁଏତ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଏକ ଗଭୀର ଏବଂ ଭୟଙ୍କର ବୈଜ୍ଞାନିକ ସତ୍ୟ ଉପରେ ଆଧାରିତ। ଏହି ପ୍ରଶାସନିକ କଠୋରତା ପଛରେ ମାନବ ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ରହିଛି। ଯଦି ଏହି ନିୟମକୁ ଟିକିଏ ମଧ୍ୟ କୋହଳ କରାଯାଏ, ତେବେ ସମଗ୍ର ବିଶ୍ୱ ଏକ ଭୟଙ୍କର ସଙ୍କଟର ସମ୍ମୁଖୀନ ହୋଇପାରେ। ଏହି ଅଜବ ନିୟମ ପ୍ରାୟ 1950 ଦଶକରେ ଆରମ୍ଭ ହୋଇଥିଲା। ସେହି ସମୟରେ କବରରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଥିଲେ। ଲଙ୍ଗ ୟର୍ବିନରେ ଅତ୍ୟଧିକ ଥଣ୍ଡା ପଡ଼େ। ଶୀତଦିନେ ତାପମାତ୍ରା -40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଯାଏ। ତେଣୁ ବହୁ ବର୍ଷ ପୂର୍ବରୁ ପୋତା ଯାଇଥିବା ମାନବ ଶରୀରଗୁଡ଼ିକ ଏଠାରେ ଅକ୍ଷୁଣ୍ଣ ରହିଛି। ସେଗୁଡ଼ିକ ପ୍ରାକୃତିକ ଭାବରେ ମମି ହୋଇଯାଆନ୍ତି। ତେବେ ବୈଜ୍ଞାନିକମାନଙ୍କ ଚିନ୍ତା ଆହୁରି ବଢ଼ିଗଲା ଯେତେବେଳେ ସେମାନେ ଜାଣିଲେ 1918 ମସିହାରେ ସାରା ବିଶ୍ୱରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ସ୍ପାନିଶ ଫ୍ଲୁ ଶିକାର ହୋଇଥିବା ମୃତ ଲୋକଙ୍କ ଶରୀରରେ ଏହି ଘାତକ ଭାଇରସ ଏବେ ବି ସକ୍ରିୟ ରହିଛି। ଏହି ଖୁଲାସା ସାରା ବିଶ୍ୱରେ ପ୍ରଶାସନ ଏବଂ ବିଶେଷଜ୍ଞମାନଙ୍କୁ ସ୍ତବ୍ଧ କରିଦେଇଥିଲା। ଯଦି ବିଶ୍ୱ ଉଷ୍ମତା ଯୋଗୁଁ ଏହି ବରଫ କେବେ ତରଳିଯାଏ, ତେବେ ଏହି ଶବ ଭିତରେ ରହିଥିବା ଶତାବ୍ଦୀ ପୁରୁଣା ମାରାତ୍ମକ ଭାଇରସ ଏବଂ ଜୀବାଣୁ ପୁଣି ଥରେ ବାୟୁରେ ମୁକ୍ତ ହୋଇଯିବେ, ଯାହା ସାରା ବିଶ୍ୱରେ ଏକ ବିନାଶକାରୀ ମହାମାରୀ ସୃଷ୍ଟି କରିବ, ଯାହାର କୌଣସି ପ୍ରତିକାର ନାହିଁ। ଏହି ମାରାତ୍ମକ ବିପଦରୁ ଏହାର ନାଗରିକ ଏବଂ ବିଶ୍ୱକୁ ସୁରକ୍ଷା ଦେବା ପାଇଁ ସ୍ଥାନୀୟ ପ୍ରଶାସନ 1950 ମସିହାରେ ଏଠାରେ ମୃତ୍ୟୁ ଉପରେ ନିଷେଧ ଲାଗୁ କରିଥିଲା। ଦର୍ଶକ ବନ୍ଧୁ, ବେଳେବେଳେ ଆଶ୍ଚର୍ଯ୍ୟକାରୀ ଘଟଣା ମଧ୍ୟ ଆମ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।